ନମସ୍ତେ, ସୁପ୍ରଭାତମ। ତ ଆଜି ଆମମାନେ PGT Sanskrit 2024ର ମେଘଦୂତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ପୂର୍ବରୁ ଯେଉଁ SSB ଦ୍ୱାରା ପରିଚାଳିତ ହୋଇଥିବା ପରୀକ୍ଷା ଥିଲା, ତ ସେଇ ଲେକ୍ଚରସିପ୍ ପରୀକ୍ଷାରେ ବା ଆପଣଙ୍କର ଯେକୌଣସି SSB ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। ଏଣୁ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନ୍କୁ। ଦେଖିବା ଫାଷ୍ଟ ଆପଣଙ୍କର କ'ଣ କ'ଣ କେଉଁପରି କୋଶ୍ଚିନ୍ କିଛି ରହୁଛି। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ, ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ। ଇଏ ରହିଲା ଆମର ଟେଲିଗ୍ରାମ, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ। ସ୍କାନ୍ କରିକି ଆପଣମାନେ ୟାକୁ ଫଲୋ କରିପାରିବେ। ପ୍ରତ୍ୟେକ ସମୟର ଭିଡ଼ିଓର ଅପଡ଼େଟ୍ ସହିତ ବିଭିନ୍ନ ନିଯୁକ୍ତି ସମ୍ପର୍କୀୟ ସୂଚନା ମଧ୍ୟ ଆପଣ ଏଠୁ ଆରାମସେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନକୁ। ଦେଖିବା ଫାଷ୍ଟ କୋଶ୍ଚିନ୍ ଆମର କ'ଣ ରହୁଛି। ତ ଫାଷ୍ଟ କୋଶ୍ଚିନ୍ ରହିଛି, where Yaksha of Meghaduta was residing during the exile? ତ କିଛି ଇଂରାଜୀ ଶବ୍ଦ ଏଇଠି ରହିଛି, ତଥାପି ସେଗୁଡ଼ିକ ଆପଣଙ୍କୁ କହିଦେଉଛି। ଯକ୍ଷ ତ ଜାଣିଛନ୍ତି ଆପଣମାନେ, ଯକ୍ଷ, ମେଘଦୂତ ଜାଣିଛନ୍ତି। ରିସାଇଡ଼ିଂ ଡ୍ୟୁରିଂ ଦି ଏକ୍ସାଇଲ୍, ତ ତାର ଅଭିଶାପ ସମୟରେ ସେ କେଉଁ ପର୍ବତରେ ଥିଲା? ଚିତ୍ରକୂଟ, ବିନ୍ଧ୍ୟ, ଆମ୍ରକୂଟ ଅଥବା ରାମଗିରି। ତ ମେନସନ୍ କରିବା ଆପଣଙ୍କର ଏଠି ସଠିକ ଉତ୍ତର କ'ଣ ରହୁଛି। ଯକ୍ଷ ତାହାର ମେଘଦୂତ ଅନୁସାରେ ଯକ୍ଷ ଅଭିଶପ୍ତ ଅବସ୍ଥାରେ କେଉଁ ପର୍ବତରେ ବାସ କରୁଥିଲା? ବହୁତ ସିମ୍ପଲ କୋଶ୍ଚିନ୍ ଅଛି। ଯଦି ରାଇଟ୍ ଆନ୍ସର ଦେଖିବା, ତାହେଲେ ଏଠି ଆପଣଙ୍କ ସଠିକ ଉତ୍ତର କ'ଣ ରହୁଛି ନା ଅପସନ୍ 71। ସିଏ ହେଉଛି ଆପଣଙ୍କର କ'ଣ ନା ରାମ। 71 ନମ୍ବର କୋଶ୍ଚିନ୍ର ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଉଛି ନା ରାମଗିରି ପର୍ବତର। ଅପସନ୍ ଡି ଆପଣଙ୍କ ରାଇଟ୍ ଉତ୍ତର ଏଠି। ତ କୋଶ୍ଚିନ୍ରେ ଯେହେତୁ ଗୋଟେ ପର୍ବତ ବିଷୟ ରହିଛି, କିଛି ପର୍ବତ ନାଁକୁ ଆପଣଙ୍କୁ ମେନସନ୍ କରିଦେଉଛି। ଫାଷ୍ଟ ଯକ୍ଷ ତାର ଯାତ୍ରା ଆରମ୍ଭ କରିଛି, ଅଳକାପୁରରୁ ଆସି ପହଞ୍ଚି ସିଏ ରାମଗିରି ପର୍ବତରେ ଏବଂ ସେ ରାମଗିରି ପର୍ବତରୁ ମେଘକୁ ପଠାଇଛି ଅଳକାପୁରୀକୁ। ତ ଯିବା ବାଟରେ ଅଳକାପୁରୀକୁ ପଠାଇବା ସମୟରେ ସେ ଯେଉଁ ରାସ୍ତା ବର୍ଣ୍ଣନା କରୁଛି, ତା ବିଷୟ ସଂକ୍ଷିପ୍ତରେ କହିଦେଉଛି। ପର୍ବତ ଗୁଡ଼ିକର ନାଁ କେବଳ କହୁଛି। ଫାଷ୍ଟ ଆସୁଛି ରାମଗିରି ପର୍ବତ। ରାମଗିରି ପର୍ବତରୁ ମେଘର ଯାତ୍ରା ଆରମ୍ଭ ହୋଇଛି ଏବଂ ରାମଗିରି ପର୍ବତରୁ ସେ କୁଆଡ଼େ ଆଗକୁ ବଢ଼ିଛି ନା ଫାଷ୍ଟ ଦେଶ ଆସିଛି ମାଲୁଆ ଦେଶ। ତ ଆମେ ଦେଶ ବିଷୟ ଜାଣିବେ, ଆମେ କେବଳ ପର୍ବତ ବିଷୟ ଜାଣିବା। ଫାଷ୍ଟ ପର୍ବତ ତାର କ'ଣ ଅଛି? ପ୍ରଥମ ପର୍ବତଟିର ନାଁ ହେଉଛି, ସିଏ ହେଉଛି ତାଙ୍କର ଆମରକୂଟ ପର୍ବତ। ଏକ ନମ୍ବର ପର୍ବତ ରାମଗିରିରୁ ଯାଇ ପହଞ୍ଚି ସେ ଆମରକୂଟ ପର୍ବତରେ। ଆମରକୂଟ ପର୍ବତରୁ ଦ୍ୱିତୀୟ ପର୍ବତରେ ପହଞ୍ଚି ବିନ୍ଧ୍ୟ ପର୍ବତ ଏବଂ ବିନ୍ଧ୍ୟ ପର୍ବତରୁ ତାପରେ ବର୍ଷ ସମୟରେ ଅଛି ନିଚେଇଗିରି ବୋଲି ଅଛି ଏବଂ ଶେଷରେ କୈଳାସରେ ପହଞ୍ଚି। ଏଇଭଳି କିଛି ଚାରି ପାଞ୍ଚଟା ପର୍ବତର ନାଁ ଏଠି ମେନସନ୍ କରାହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ରାମଗିରି ପର୍ବତ ବିଷୟରେ ତାର ଫାଷ୍ଟ ଶ୍ଲୋକରେ ମେନସନ୍ କରାହେଇଛି। Who were described as fellow travellers of Megha till Kailash? ତ ମେଘ ସହିତ ଟ୍ରାଭେଲ୍ସ ଅର୍ଥ ଯାତ୍ରା କରିବେ, ଟିଲ୍ କୈଳାସ, କୈଳାସ ପର୍ଯ୍ୟନ୍ତ। କୈଳାସ ପର୍ଯ୍ୟନ୍ତ ମେଘ ସହିତ କେଉଁମାନେ ଯାତ୍ରା କରିବେ ବୋଲି ଏଠି କୋଶ୍ଚିନ୍ ରହିଛି। ଠିକ୍ ଅଛି। କୈଳାସ ପର୍ବତ ପର୍ଯ୍ୟନ୍ତ ମେଘ ସହିତ କେଉଁମାନେ ଯାତ୍ରା କରିବେ, ସେ ବିଷୟକୁ ଏଠି ପଚରାଯାଇଛି। ତ ଏ ବହୁତ ସିମ୍ପଲ କୋଶ୍ଚିନ୍ ରହିଛି। ରାଜହଂସାହା, ରାଇଟ୍ ଆନ୍ସର ଏଠି କ'ଣ ନା ରାଜହଂସାହା। ଶ୍ଲୋକଟିଏ ମଧ୍ୟ ରହିଛି, ରାଜହଂସାହା ସହାୟାହା, ରାଜହଂସ ମାନେ ତୋର ସହାୟକ ହେବେ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ ନା ଅପସନ୍ ବି। 73 ନମ୍ବର କୋଶ୍ଚିନ୍ ରହିଛି, Which tree was in front of the house of Yaksha? ଯକ୍ଷର ଘର ଆଗରେ କେଉଁ ଗଛଟି ଅଛି? ଅଶୋକ, ମନ୍ଦାର, ସହକାର ଅଥବା ଦେବଦାରୁ। କହିବା ଏଠି 73 ନମ୍ବର ରାଇଟ୍ ଆନ୍ସର କ'ଣ ରହୁଛି? ଯକ୍ଷର ଘର ଆଗରେ ଯେତେବେଳେ ସେ ତାର ଘରର ବର୍ଣ୍ଣନା କରୁଛି, ସେଇ ଘର ବର୍ଣ୍ଣନା ସମୟରେ ଫାଷ୍ଟରେ ତାର କେଉଁ ଗଛଟି ଅଛି, ସେ ବିଷୟଟିକୁ ଏଠି ପଚାରିଛି। ଅଶୋକ ଗଛ, ମନ୍ଦାର ଗଛ, ସହକାର ଗଛ ଅଥବା ଦେବଦାରୁ ଗଛ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ। ତ ଏଠି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ମଧ୍ୟ ଆସିଥାଏ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଯକ୍ଷର ଘର ଆଗରେ ଯଦି କିଛି ଗଛ ଥିଲେ, ତାହେଲେ ସେ ହେଉଛି ମନ୍ଦାର ଗଛ। ମନେ ରଖନ୍ତୁ, ସେ ହେଉଛି ମନ୍ଦାର ଗଛ। ସ୍ତ୍ରୀଣାମ ଆଦ୍ୟ ପ୍ରଣୟ ବଚନମ ବିଭ୍ରମୋ ହି ପ୍ରିୟେଷୁ। ଇଏ ଶ୍ଲୋକଟି ଯେଉଁ ମେଘଦୂତରେ ଯେଉଁ ଶ୍ଲୋକ ଗୁଡ଼ିକ ଅଛି, ସିଏ ହେଉଛି ଆପଣଙ୍କର ମନ୍ଦାକ୍ରାନ୍ତା ଛନ୍ଦ। ତ ମନ୍ଦାକ୍ରାନ୍ତା ଛନ୍ଦରେ ଶ୍ଲୋକ ଗୁଡ଼ିକୁ ପାଠନ କରିବା ପାଇଁ ମନେ ରଖନ୍ତୁ ବା ପ୍ରୟାସ କରନ୍ତୁ। ଯେତେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଥାଆନ୍ତି, ଅଫଲାଇନ୍ ଯେତେବେଳେ ସେମାନଙ୍କ ବେଚ୍ ପରେ ପଢ଼ାଯାଏ, ତ ସେମାନଙ୍କର ପାଖାପାଖି 20ରୁ 30ଟି ଶ୍ଲୋକ ପୁରାପୁରି ମୁଖସ୍ଥ ଥାଏ ପ୍ରାୟ ପିଲାଙ୍କର। ଏବେ ମଧ୍ୟ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ମୁଖସ୍ଥ ଅଛି। ପାଖାପାଖି 20ଟି ଶ୍ଲୋକ ସମସ୍ତଙ୍କର ମୁଖସ୍ଥ ପ୍ରାୟତଃ ଥାଉଛି। ଆଉ ସବୁଠୁ ମୁଖ୍ୟ ବିଷୟ ସେମାନଙ୍କ ସ୍ୱର ସହିତ ମନେ ଥାଏ। ତ ସ୍ୱରଟିକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ଦିନ ପରେ ମେଘଦୂତର ମଧ୍ୟ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ମନ୍ଦାକ୍ରାନ୍ତା ଛନ୍ଦର ନିୟମ କ'ଣ ନା 4, 6 ଏବଂ ସେଥିରେ 7। ତ ଟୋଟାଲ ସଂଖ୍ୟା ଅଛି ମନ୍ଦାକ୍ରାନ୍ତା ଛନ୍ଦରେ 17, ସରି, 10 ହେଇଗଲା ଏଠି ଭୁଲ ବଶତଃ। ଟୋଟାଲ ଶ୍ଲୋକ ବର୍ଣ୍ଣ ସଂଖ୍ୟା ହେଉଛି 17।
ଫାଷ୍ଟ କ'ଣ ରହିବ? ସ୍ତ୍ରୀଣାମ ଆଦ୍ୟ ପ୍ରଣୟ ବଚନମ ବିଭ୍ରମୋ ହି ପ୍ରିୟେଷୁ। ତ ଏହିପରି ଭାବରେ ଆପଣଙ୍କର 4, 6, 7 ଏଇଭଳି ଭାବରେ ଭାଗ ହୋଇଥାଏ। ତ ରିଲେଟେଡ୍ ଅଫ୍ ରିଭର, ତ ଏଇ ଯେଉଁ ଶ୍ଲୋକଟି ରହିଛି, ଏଇ 74 ନମ୍ବର ଶ୍ଲୋକ ସହିତ କେଉଁ ଶ୍ଲୋକଟି ବା କେଉଁ ପର୍ବତର କ'ଣ ଅଛି ନା କେଉଁ ନଦୀର, ସରି, ରିଭର ଦେଇଛି, ପର୍ବତ ନୁହେଁ, ରିଲେଟେଡ୍ ଅଫ୍ ରିଭର, କେଉଁ ନଦୀ ସହିତ ଏଇ ଶ୍ଲୋକଟିର ସମ୍ପର୍କ ରହିଛି? ତ ଏଇଠି ଯଦି ଦେଖିବା, ଏଇଠି ରାଇଟ୍ ଆନ୍ସର କ'ଣ ହେଉଛି ଆପଣଙ୍କର? ନିର୍ବନ୍ଧ୍ୟା। ନିର୍ବନ୍ଧ୍ୟା ଶ୍ଲୋକଟି କେଉଁଠି ଆପଣଙ୍କର ଆସୁଛି? ନିର୍ବନ୍ଧ୍ୟା ବୋଲି ଯେଉଁ ନଦୀଟି ଅଛି, ଆପଣଙ୍କର ଆସୁଛି ଶ୍ଲୋକ ସଂଖ୍ୟା 29, 29 ନମ୍ବର ଶ୍ଲୋକ ଯଦି ଦେଖିବେ, ସେଇଠି ବାକ୍ୟଟି ଦେଇଛି ଆପଣଙ୍କର। କ'ଣ ଦେଇଛି ନା, ଶ୍ଲୋକଟିକୁ ମୁଁ ପଢ଼ିକି ଶୁଣେଇ ଦେଉଛି, ତ ଆରାମସେ ଜାଣିପାରିବେ। ହଁ, ଶେଷ ଦୁଇ ଧାଡ଼ି ହିଁ କହିଦେଉଛି। ନିର୍ବନ୍ଧ୍ୟା ପଥି ଭବ ରସାଭ୍ୟନ୍ତରಂ ସନ୍ନିପତ୍ୟ ସ୍ତ୍ରୀଣାମ ଆଦ୍ୟ ପ୍ରଣୟବଚନମ ବିଭ୍ରମୋ ହି ପ୍ରିୟେଷୁ। ଶେଷ ଦୁଇ ଧାଡ଼ି ଦେଖିବା ଯଦି 29 ନମ୍ବର ଶ୍ଲୋକର, ନିର୍ବନ୍ଧ୍ୟା ହି ପଥି ପରିଭବ ରସାଭ୍ୟନ୍ତର ସନ୍ନିପତ୍ୟ ସ୍ତ୍ରୀଣାମ ଆଦ୍ୟ ପ୍ରଣୟବଚନମ ବିଭ୍ରମୋ ହି ପ୍ରିୟେଷୁ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ? ନିର୍ବନ୍ଧ୍ୟା। ନିର୍ବନ୍ଧ୍ୟା ନଦୀ ଯଦି କେଉଁଠୁ ପ୍ରବାହିତ ହେଉଛି, ତାହେଲେ ସିଏ ହେଉଛି ଆପଣଙ୍କର ବିନ୍ଧ୍ୟ ପର୍ବତ। ମନେ ରଖନ୍ତୁ, ବିନ୍ଧ୍ୟ ପର୍ବତରୁ ନିର୍ବନ୍ଧ୍ୟା ନଦୀର ପ୍ରବାହିତ ବିଷୟକୁ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the curse on will come to end? ତ ଯକ୍ଷର ଏଇ ଯେଉଁ ଅଭିଶାପ ଅଛି, କେବେ ତାହା ସରିବ? ତ ରାଇଟ୍ ଆନ୍ସର ଯଦି ଦେଖିବା, ଏଠି ଚାରିଟା ଅପସନ୍ ରହିଛି: ବୈଶାଖ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଦେବୋତ୍ଥାନ ଏକାଦଶୀ ଅଥବା ଶିବ ଚତୁର୍ଦ୍ଦଶୀ। ତ ସଠିକ ଉତ୍ତର ଯଦି ଏଇଠି ଦେଖିବେ, ସଠିକ ଉତ୍ତର ଆପଣଙ୍କର କ'ଣ ନା ସିଏ ହେଉଛି ଦେବୋତ୍ଥାନ ଏକାଦଶୀ। ଦେବୋତ୍ଥାନ ଏକାଦଶୀ ଦିନ ଯକ୍ଷର ଏଇ କ'ଣ ହେବ ନା ଯେଉଁ ଅଭିଶାପ ରହିଛି ତାହା ସମାପ୍ତ ହେବ। ଦେବୋତ୍ଥାନ ଅର୍ଥାତ୍ ଦେବତା ଯେବେ ଉଠିବେ, ଦେବୋତ୍ଥାନ ଏକାଦଶୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34 ନମ୍ବର ରହିଛି, ୟାଞ୍ଚୁଆ ମୋଘା ନାଥମେ ଲବ୍ଧ କାମା। ତ ଏଇଠି ଲବ୍ଧ କାମ ଇତ୍ୟତ୍ର କହ ସମାସ? ଯେଉଁ ଶବ୍ଦଟି ଏଇଠି ରହିଛି ଦେଖ, ଶ୍ଲୋକଟି ବୋଧେ ମୋତେ ଯେଦୂର ମନେ ପଡ଼ୁଛି, ଶ୍ଲୋକ ସଂଖ୍ୟା ରହିଛି ଏଇଠି ଆପଣଙ୍କର। ପୁରା ଶ୍ଲୋକଟି ଯଦି ଦେଖିବା, ୟାଞ୍ଚୁଆ ମୋଘା ପରମାଧିଗୁଣେ ନାଥମେ ଲବ୍ଧ କାମା, 3 କି 3 ନମ୍ବର ଶ୍ଲୋକ ବା 5 ନମ୍ବର ଶ୍ଲୋକ ହେଇଥିବ ବା 4 ନମ୍ବର ଶ୍ଲୋକ ହେଇଥିବ। ତ ଦେଇଛି ଏଇଠି ୟାଞ୍ଚୁଆ ମୋଘା ନାଥମେ ଲବ୍ଧ କାମା। ତ ଲବ୍ଧ କାମ ଇତ୍ୟତ୍ର କହ ସମାସ? ଲବ୍ଧ କାମରେ ଆପଣଙ୍କର କେଉଁ ସମାସ ହେଇଛି? ତ ଲବ୍ଧ କାମ ଯଦି ଦେଖିବା, ଏଠି ଆପଣଙ୍କ ସମାସ ହେଉଛି ବହୁବ୍ରୀହି ସମାସ। ସମାସ ନାଁ ହେଉଛି ବହୁବ୍ରୀହି। ଲବ୍ଧ କାମା ୟୟା ସହ, ସିଏ ହେଉଛି ଆପଣଙ୍କର ଲବ୍ଧ କାମା। ଲବ୍ଧ କାମା ୟୟା ସହ, ସିଏ ହେଉଛି ଲବ୍ଧ କାମ। ସମାସ ହେଉଛି ଆପଣଙ୍କର ବହୁବ୍ରୀହି ସମାସ। 39 ନମ୍ବର ଶ୍ଲୋକ ପ୍ରଶ୍ନ ରହିଛି, ଗୋପବେଶସ୍ୟ ବିଷ୍ଣୋଃ ବପୁ କେନ କାନ୍ତିମ୍ ଆପଦ୍ୟତେ। ଇଏ ଶ୍ଲୋକ ମଧ୍ୟ ଆପଣଙ୍କର ବୋଧେ ଅନନ୍ତର୍ଛାୟ 15 ନମ୍ବର ଶ୍ଲୋକ, ଏକ୍ଜାକ୍ଟ ମୁଁ ତ ମନେ ପଡ଼ୁନି, ତଥାପି ମୋର ଯେଦୂର ମନେ ପଡ଼ୁଛି ପଢ଼ିବା ଭିତରେ 15 ନମ୍ବର ଶ୍ଲୋକ ବୋଧେ ରହିଛି, ଗୋପବେଶସ୍ୟ ବିଷ୍ଣୁ ବପୁ କେନ କାନ୍ତିମ୍ ଆପଦ୍ୟତେ। ଗୋପବେଶସ୍ୟ ବିଷ୍ଣୁ ଅର୍ଥ ହେଉଛି କୃଷ୍ଣଙ୍କୁ ବୁଝାଉଛି। କୃଷ୍ଣଙ୍କର ବପୁ ଅର୍ଥ ଶରୀର, କେନ କାନ୍ତିମ୍ ଆପଦ୍ୟତେ, କେଉଁ ସୁନ୍ଦରତା ଦ୍ୱାରା, କାନ୍ତି ଅର୍ଥ ସୌନ୍ଦର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ହେଉଛି। ରାଗେଣ, ବଂଶେନ, ବର୍ହେଣ, ହାରେଣ। ତ କହିବା ଏଠି ରାଇଟ୍ ଆନ୍ସର କ'ଣ? ତ ରାଇଟ୍ ଆନ୍ସର ଏଠି ହେଉଛି ଆପଣଙ୍କର ବର୍ହେଣ। ବର୍ହେଣ ଅର୍ଥ ହେଉଛି ମୟୂର ପିଞ୍ଛ ଦ୍ୱାରା। ମୟୂର ପିଞ୍ଛ ଦ୍ୱାରା କୃଷ୍ଣଙ୍କର ଯେଉଁ ଶରୀର ଥିଲା ତାହା କ'ଣ ହେଉଛି? ପ୍ରସ୍ଫୁଟିତ ହେଉଛି ବା ସୁନ୍ଦର ଦେଖାଯାଉଛି। ବିଷୟଟି କେତେବେଳେ ଅଛି ନା ବିଷୟଟି ହେଉଛି ଆକାଶରେ ଯେତେବେଳେ କ'ଣ ହେଇଛି, ବର୍ଷା ପରେ ବଲ୍ମିକ ଅଗ୍ରାତ ଯେଉଁ ଇନ୍ଦ୍ରଧନୁ ଦେଖାଯାଇଛି, ସେଇ ବିଷୟକୁ ନେଇକି ଏଠି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଘୁପତି ପଦେହି କସ୍ୟ ମେଖଳା ଅଙ୍କିତାଃ। ରଘୁପତି ପଦେଇ, ରଘୁପତି ପଦେଇ ଅର୍ଥ ହେଉଛି ରଘୁପତି କିଏ ନା ସେ ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ର ରଘୁପତି ପଦେଇ, ରଘୁପତିଙ୍କର ପାଦ ଗୁଡ଼ିକ ଦ୍ୱାରା କସ୍ୟ ମେଖଳା ଅଙ୍କିତା, ମେଖଳା ଅର୍ଥ ପର୍ବତର ଅଗ୍ରଭାଗଟି ଅଙ୍କିତ ହୋଇଛି। ଆମ୍ରକୂଟ, ରାମଗିରି, ବିନ୍ଧ୍ୟ ଅଥବା ମାଳକ୍ଷେତ୍ର। କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ତ ରାଇଟ୍ ଆନ୍ସର ହେଉଛି ଏଠି ରାମଗିରି ହିଁ। ମନେ ରଖନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ରାମଗିରି ହିଁ। ଶ୍ଲୋକ ସଂଖ୍ୟା ମନେ ରଖନ୍ତୁ, ଶ୍ଲୋକ ସଂଖ୍ୟା ହେଉଛି 12 ନମ୍ବର ଶ୍ଲୋକଟି ଏଠି ରହିଛି। ଶ୍ଲୋକ ସଂଖ୍ୟା ହେଉଛି ଏଠି ମନେ ରଖନ୍ତୁ, ଶ୍ଲୋକ ସଂଖ୍ୟା ହେଉଛି 12 ନମ୍ବର। 12 ନମ୍ବର ଶ୍ଲୋକରେ ଏଇ ଜିନିଷଟି ଆପଣଙ୍କର କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି ନା ରଘୁପତି ପଦେଇ ଅଙ୍କିତ ମେଖଳାସୁ ବୋଲିକି। ଜଣେଇ ଦେଉଛି ଶ୍ଲୋକଟିରେ କ'ଣ ରହିଛି, ଦେଖିଦେବା। ସରି, 15 ନମ୍ବର, 12 ନମ୍ବର ନୁହେଁ, 12 ନମ୍ବର ବୋଲି ଭୁଲ ଆପଣଙ୍କୁ କହିଲି, 15 ନମ୍ବର ବୋଧେ ରହିଛି, 12 ନମ୍ବର ତ ଭିନ୍ନ କିଛି ରହିଛି। ହଁ, ତେଷାಂ ଭିକ୍ଷୁ ଅପ୍ରଥିତ ବିଦିଶା ଲକ୍ଷଣାಂ ରାଜଧାନୀମ୍, ଇଏ ତ 25 ହେଇଗଲା। 15 ନମ୍ବର ଶ୍ଲୋକଟି ଆପଣଙ୍କୁ ଦେଖିକି କହୁଛି। ସବୁଗୁଡ଼ାକ ଶ୍ଲୋକ ତ ମୋର ମନେ ନାହିଁ ଅବଶ୍ୟ, ହଠାତ୍ ମଧ୍ୟ ଭିଡ଼ିଓ ସମୟରେ ମଧ୍ୟ ମନେ ପଡ଼େନି, କିନ୍ତୁ ଅଭ୍ୟାସ କରିବା ଦରକାର, ମନେ ରଖିବା ପାଇଁ ପ୍ରୟାସ କରିବା ମଧ୍ୟ ଦରକାର। ହଁ, କେଉଁଠି ଅଛି ଏଇଠି? ତ ଦେଖିବା ଏଇଠି କେଉଁ ଶ୍ଲୋକରେ ଅଛି। ତ 12 ନମ୍ବର ଶ୍ଲୋକରେ ହିଁ ରହିଛି, ଦ୍ୱିତୀୟ ଧାଡ଼ିରେ ପ୍ରଥମ ଧାଡ଼ିଟି ରହିଛି, ଆପୃଚ୍ଛସ୍ୱ ପ୍ରିୟ ସଖାମମୁಂ ତୁଙ୍ଗମାଲିଙ୍ଗ୍ୟଶୈଲಂ ବନ୍ଦେ ପୁଂସା ରଘୁପତିପଦୈ ଅଙ୍କିତಂ ମେଖଳାସୁ। ତ ଏଇଠି ଦେଖିପାରୁଥିବେ ନା, ଦ୍ୱିତୀୟ ଧାଡ଼ିରେ ଦେଇଥିଲା ବନ୍ଦେ ପୁଂସା ରଘୁପତି ପଦୈ ଅଙ୍କିତಂ ମେଖଳାସୁ। ତ କୋଉଠି ଥିଲା ଇଏ ନା, ଇଏ ହେଉଛି ଆପଣଙ୍କର ରାମଗିରି ପର୍ବତର ବିଷୟକୁ ଏଠି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାମଗିରି ଛାଡ଼ି ନାହାନ୍ତି। ରାମଗିରି ଗଲା ପରେ ସିଏ ପଡ଼ିବ ତାପରେ ମାଲୁଅ କ୍ଷେତ୍ର, ତାପରେ ଆମ୍ରକୂଟ, ତାପରେ ବିନ୍ଧିଆ ଆଡ଼କୁ ଯିବେ ସିଏ। ତ ଫାଷ୍ଟ ଏବେ ସିଏ ଅଛନ୍ତି ରାମଗିରି। ରାମଗିରି ରାଇଟ୍ ଆନ୍ସର ଆପଣଙ୍କର। ପରେ ଅଛି କା ଦଶାର୍ଣ୍ଣସ୍ୟ ରାଜଧାନୀ? ଦଶାର୍ଣ୍ଣର ରାଜଧାନୀ କୋଉଟା? 12 ନମ୍ବର କ୍ୱେଶ୍ଚିନ୍ ରହିଲା, ଦଶାର୍ଣ୍ଣସ୍ୟ ରାଜଧାନୀ କା? ଦଶାର୍ଣ୍ଣର ରାଜଧାନୀ କେଉଁଠି? ତ କହିବା ଏଠି କୋଶଳା, ବିଶାଳା, ମିଥିଳା ଅଥବା ବିଦିଶା। କହିବା ଏଠି ରାଇଟ୍ ଆନ୍ସର କ'ଣ ହେଉଛି ନା, ଦଶାର୍ଣ୍ଣର ରାଜଧାନୀ ହେଉଛି ବିଦିଶା। ମନେ ରଖିଥାନ୍ତୁ, ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ନା ବିଦିଶା। ଏଇ ଦଶାର୍ଣ୍ଣ ଶବ୍ଦଟିର ପ୍ରୟୋଗ କୋଉଠି ହେଇଛି? ତ ଦଶାର୍ଣ୍ଣ ଶବ୍ଦଟିର ପ୍ରୟୋଗ ଆପଣମାନେ ଦେଖିବେ 24 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକରେ ଆପଣଙ୍କର ଏ ଦଶାର୍ଣ୍ଣ ଶବ୍ଦଟିର ପ୍ରୟୋଗ କରାଯାଇଛି। ଟିକେ ଦେଖିଦେବା 24 ନମ୍ବର ଶ୍ଲୋକଟିରେ କ'ଣ ରହିଛି। ତ ହଁ, ଦେଖିଦିଅନ୍ତୁ ଆରାମସେ, ଦଶାର୍ଣ୍ଣ ଶବ୍ଦଟିର ପ୍ରୟୋଗ କୋଉଠି ହେଇଛି ନା ଶେଷ ଧାଡ଼ି, 24 ନମ୍ବର ଶେଷ ଧାଡ଼ି, ସମ୍ପ୍ରଶ୍ୟନ୍ତେ କତିପୟ ଦିନಂ ସ୍ଥାୟୀ ହଂସା ଦଶାର୍ଣ୍ଣା। ଦଶାର୍ଣ୍ଣ ଶବ୍ଦଟିର ପ୍ରୟୋଗ ଏଇଠି 24 ନମ୍ବର ଶ୍ଲୋକର ଶେଷ ଧାଡ଼ିରେ କରାଯାଇଛି। ଠିକ୍ ଅଛି। ଦଶାର୍ଣ୍ଣର ରାଜଧାନୀ କୋଉଟା ନା, ଦଶାର୍ଣ୍ଣର ରାଜଧାନୀ ହେଉଛି ଆପଣଙ୍କର ବିଦିଶା। ଏଇ ପର୍ବତର କ'ଣ ଅଛି ବାସ୍ତବିକ ରୂପରେ? ଋଣ ଅର୍ଥରେ ପ୍ରୟୋଗ ହେଉଛି, ଦୁର୍ଗ ଅର୍ଥରେ ଦଶ ଋଣାନି, ଅର୍ଥାତ୍ ଦୁର୍ଗଭୂମି ୟେସାନ୍ତେ ବହୁବ୍ରୀହି ସମାସରେ ଦଶାର୍ଣ୍ଣ, ଏମିତି ମଧ୍ୟ ତାର ସମାସ ହେଉଛି। ଠିକ୍ ଅଛି। ତ ଦେଖିବା, ଆଗକୁ ଦେଖିବା, ପରବର୍ତ୍ତୀ ଶ୍ଲୋକକୁ ଯିବା, ପ୍ରଶ୍ନକୁ ଯିବା। କହ ରାଜରାଜଃ, ରାଜରାଜଃ କିଏ? ଯକ୍ଷ, କିନ୍ନର, କୁବେର ଅଥବା ମେଘ। ମନେ ପକେଇବା ଶ୍ଲୋକଟିକୁ। ଶ୍ଲୋକ ସଂଖ୍ୟା ଆପଣଙ୍କର ହେଉଛି 3 ନମ୍ବର ଶ୍ଲୋକ। ରାଜରାଜସ୍ୟ, ରାଜରାଜସ୍ୟ ବୋଲି ଆପଣଙ୍କ ଶବ୍ଦଟି ଆସିଛି 3 ନମ୍ବର ଶ୍ଲୋକରେ। ଦେଖିବା ଏଇଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି। କହିବା ରାଜରାଜସ୍ୟ। ବହୁତ ବଢ଼ିଆ। ତ ରାଜରାଜସ୍ୟ ଅର୍ଥ ଚାରିଟା ଅପସନ୍ ରହିଛି, ଯକ୍ଷ, କିନ୍ନର, କୁବେର ଅଥବା ମେଘ। ଏଇଠି ପ୍ରାୟ ଜଣ ଭୁଲ କରିଥାନ୍ତି, ରାଜରାଜସ୍ୟ ଅର୍ଥ କନଫ୍ୟୁଜରେ କିଛି ଜଣ ଯକ୍ଷ କୁ ପଳେଇଥାନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ତ କ'ଣ ଏଇଠି ଦେଇଛି ନା 2 ନମ୍ବର, 3 ନମ୍ବର ଶ୍ଲୋକର 2 ନମ୍ବର ଧାଡ଼ିରେ ଦେଇଛି ଅନ୍ତର୍ବାଷ୍ପଶ୍ଚିରମନୁଚର ରାଜରାଜସ୍ୟ ଦଧ୍ୟୌ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ରାଜରାଜସ୍ୟ। ରାଜରାଜସ୍ୟ ଶବ୍ଦଟିର ଅର୍ଥ ଏଇଠି ଆପଣଙ୍କର କ'ଣ ବୋଲି ପ୍ରଶ୍ନ କରିଛି। ତ ରାଜରାଜସ୍ୟ ଶବ୍ଦର ଅର୍ଥ ଏଇଠି କ'ଣ କହୁଛି ନା କିନ୍ନର, ମେଘ, କୁବେର, ଯକ୍ଷ। ତ ରାଇଟ୍ ଆନ୍ସର ଏଇଠି ଆପଣଙ୍କର ଯକ୍ଷ। ରାଜରାଜସ୍ୟ ଅର୍ଥ ରାଜାଙ୍କର ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୈଳାସ ୟାବତ କେ ମେଘସ୍ୟ ସହାୟା ଭବିଷ୍ୟନ୍ତି? କୈଳାସ ପର୍ବତ ପର୍ଯ୍ୟନ୍ତ ମେଘର ସହାୟକ କିଏ ହେବେ ନା କୈଳାସ ପର୍ବତ ପର୍ଯ୍ୟନ୍ତ ମେଘର ସହାୟକ ହେବେ ରାଜହଂସାଃ। ମେଘଦୂତେ କିମ୍ ଛନ୍ଦ? ମେଘଦୂତରେ କେଉଁ ଛନ୍ଦ ଅଛି ନା ମେଘଦୂତର ଛନ୍ଦ ହେଉଛି ମନ୍ଦାକ୍ରାନ୍ତା। ମନ୍ଦ ପ୍ଲସ୍ ଆକ୍ରାନ୍ତ, ଧୀରେ ହେବ ବଢ଼ିବ। ଶ୍ଲୋକର ବର୍ଣ୍ଣ ସଂଖ୍ୟା ହେଉଛି 17। 17ଟି ବର୍ଣ୍ଣରେ କିଏ କିଏ ଯାଉଛନ୍ତି ନା ଫାଷ୍ଟ 4ଟି, ତାପରେ 6ଟି, ତାପରେ 7ଟି, ଟୋଟାଲ 4 6 10 7 17। ଠିକ୍ ଅଛି। ତାପରେ ଦେଖିବା ସ୍ୱାଧିକାର ପ୍ରମତ୍ତ ରେଖାଙ୍କିତ ପଦସ୍ୟ ଅର୍ଥ। ତ ଏଠି ପ୍ରମତ୍ତ ଶବ୍ଦ ତଳେ ଆକ୍ଚୁଆଲି ଅଣ୍ଡରଲାଇନ୍ ଅଛି। ତ ପ୍ରମତ୍ତ ଶବ୍ଦର ଅର୍ଥ କ'ଣ? ପ୍ରମତ୍ତ ଶବ୍ଦର ଅର୍ଥ ହେଉଛି ନା ଉନ୍ନତଃ, କାମାର୍ଥଃ, ଅତିମତ୍ତଃ ଅଥବା ପ୍ରଗଳ୍ଭ। ତ କହିବା ଏଠି ପ୍ରମତ୍ତ ଶବ୍ଦର ଅର୍ଥଟି କ'ଣ ଅଟେ? ପ୍ରଥମ ଶ୍ଲୋକ ବୋଧେ ଇଏ ହେଉଛି ଆପଣଙ୍କର ପ୍ରଥମ ଶ୍ଲୋକଟି। ସ୍ୱାଧିକାରାତ ପ୍ରମତ୍ତ ଏଇ ଯେଉଁ ଶବ୍ଦଟି ରହିଛି, ଏ ଶବ୍ଦଟି ଆପଣଙ୍କର କୋଉଠୁ ଆସିଛି ନା ପ୍ରଥମ ଶ୍ଲୋକରୁ ହିଁ ଆସିଛି। ତ କହିବା ଏଠି ପ୍ରମତ୍ତ ଶବ୍ଦଟି ରେଖାଙ୍କିତ ହେଇଥିବା ପ୍ରମତ୍ତ ଶବ୍ଦଟିର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? ବହୁତ ବଢ଼ିଆ, କହିବା ଏଇଠି। ହଁ, ବହୁତ ବଢ଼ିଆ। ତ ଏଇଭଳି ପ୍ରଶ୍ନ ମଧ୍ୟ ଆପଣଙ୍କର ପୂର୍ବରୁ ମଧ୍ୟ ଆସିଛି। ୟାର ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ତାହେଲେ ପ୍ରଯୁକ୍ତ ମତ ଯୁକ୍ତ ତ, ଏପରି ଭାବରେ ଆପଣଙ୍କର କ'ଣ ହେଉଛି ନା ବିଚ୍ଛେଦ ହେଉଛି, ପ୍ରକୃତି ପ୍ରତ୍ୟୟ ରହୁଛି। କେଉଁ ପ୍ରତ୍ୟୟ ଏଇଠି ରହିଛି ନା ଏଇଠି ଆପଣଙ୍କର ପ୍ରତ୍ୟୟ ରହିଛି ତ ପ୍ରତ୍ୟୟ। ଠିକ୍ ଅଛି। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରମତ୍ତଃ ଶବ୍ଦଟିର ଅର୍ଥ କ'ଣ? ଏପରି ପ୍ରଶ୍ନ ମଧ୍ୟ ଆପଣଙ୍କର ପୂର୍ବରୁ ମଧ୍ୟ ପରୀକ୍ଷାରେ, ଭିନ୍ନ ଭିନ୍ନ ପରୀକ୍ଷାରେ ମଧ୍ୟ ପଚାରିଛି। ତ କହିବା, ବହୁତ ବଢ଼ିଆ। ଅନବହିତ ହୋଇ ଅର୍ଥାତ୍ କ'ଣ କହିପାରିବା ନା ପ୍ରଗଳ୍ଭ। ରାଇଟ୍ ଆନ୍ସର ଆପଣଙ୍କର ହେଉଛି ପ୍ରଗଳ୍ଭ। ମେଘସ୍ୟ ବଂଶସ୍ୟ ନାମ କି? ମେଘର ବଂଶର ନାଁ କ'ଣ ଅଟେ? ବଳାହକ, ଆବାହକ, ଆବର୍ତ୍ତକ, ସଂକୀର୍ତ୍ତନ। କହିବେ ଏଠି ରାଇଟ୍ ଆନ୍ସର କ'ଣ? ମେଘର ଯଦି ବଂଶର ନାଁ ଯଦି କିଛି ରହିଛି, ଶ୍ଲୋକଟି ଏଇଠି ରହିଛି ପୁଷ୍କର ଆବର୍ତ୍ତକା ନାମ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ଆବର୍ତ୍ତକା ନାମ। ଶ୍ଲୋକଟି ରହିଛି 6 ନମ୍ବର କି 7 ନମ୍ବର, 6 ନମ୍ବର ଶ୍ଲୋକ ବୋଧେ। ଜାତମ ବଂଶେ ଭୁବନ ବିଦିତେ ପୁଷ୍କର ଆବର୍ତ୍ତକାନାମ। ତ ପୁଷ୍କର ଆବର୍ତ୍ତକ ଏଇଭଳି ଶ୍ରେଷ୍ଠ ବଂଶରେ ମେଘର ଜନ୍ମ। ବାସ୍ତବିକ ରୂପରେ ଚାରି ପ୍ରକାର ମେଘ ରହିଛି। ଗୋଟେ ହେଉଛି ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ ଏବଂ ଦଣ୍ଡ। ତ ଦଣ୍ଡ ବଂଶରେ କ'ଣ ଦଣ୍ଡ ରୂପକ ଯେଉଁ ମେଘ ହୋଇଥାଏ ତାହା ସାମାନ୍ୟ ବୃଷ୍ଟି କରାଇଥାଏ ଏବଂ ସମ୍ବର୍ତ୍ତକ ଆବର୍ତ୍ତକ ଯେଉଁ ମେଘ ଥାଆନ୍ତି ଏମାନେ ପ୍ରଳୟକାରୀ ବନ୍ୟା ହୋଇଥାଏ ଏବଂ ଯେଉଁ ପୁଷ୍କର ନାମକ ମେଘ ରହିଲା ସିଏ ବାସ୍ତବିକ ରୂପରେ କ'ଣ କରିଥାଏ ନା ଫସଲ ଉପଯୋଗୀ ବର୍ଷା କରାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶାବନ୍ଧ କୁସୁମ ସଦୃଶମ ଇତି ପୁରୟ। ଆଶାବନ୍ଧ କୁସୁମ ସଦୃଶମ ଯେଇ ରହିଲା, ତା ପରବର୍ତ୍ତୀ ବାକ୍ୟଟି କ'ଣ ନା ପ୍ରାୟଶୋ ହି ଅଙ୍ଗାନାମ। ପ୍ରାୟଶୋ ହି ଅଙ୍ଗାନାମ ଏଇ ବାକ୍ୟଟି ତାର ନେକ୍ସଟ ଲାଇନ୍ ରହୁଛି। ଠିକ୍ ଅଛି, ନେକ୍ସଟ ଦେଖିବା। ମେଘଦୂତମ କୀଦୃଶମ କାବ୍ୟ? ମେଘଦୂତ ଗୋଟି କେଉଁ ପ୍ରକାର କାବ୍ୟ ଅଟେ? ମେଘଦୂତ ହେଉଛି ଆପଣଙ୍କର ଗୋଟେ କ'ଣ ନା ଇଏ ହେଉଛି ଖଣ୍ଡ କାବ୍ୟ, ଗୀତି କାବ୍ୟ ବୋଲି କହିପାରିବା। ତ ଅପସନ୍ କ'ଣ ଏଇଠି ଏ ବି ଦୁଇଟା ଯାକ ଆପଣଙ୍କର ଠିକ୍, ମହାକାବ୍ୟ ଠିକ୍ ନୁହେଁ କି ନ କିମପି ଠିକ୍ ନୁହେଁ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ଖଣ୍ଡକାବ୍ୟ। ଯେହେତୁ ଆକୁ ଆମେ ଗାଇପାରିବା, ଏଣୁ ଆମେ ଆକୁ କ'ଣ ଗୀତି କାବ୍ୟ ବୋଲି କହିପାରିବା। କିନ୍ତୁ ତଥାପି ଆପଣ ଅଧିକରୁ ଅଧିକ ଏ ଅପସନ୍ ସହିତ ଯାଆନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ୟକ୍ଷ କୁତ୍ର ଆସୀତ୍? ୟକ୍ଷ କେଉଁଠାରେ ଥିଲା? ନିବାସ ସ୍ଥାନ ତାର କ'ଣ ଥିଲା? ରାମଟେକ, ରାମଗିରି, ଦକ୍ଷିଣଗିରି, ଯକ୍ଷଗିରି। ତ ରାଇଟ୍ ଆନ୍ସର ଏଠି କ'ଣ ନା ଇଏ ହେଉଛି ସଠିକ୍ ଉତ୍ତର ଆପଣଙ୍କର ଏଠି ନା ରାମଗିରି ପର୍ବତରେ, ରାମଗିରି ପର୍ବତରେ ସେ ଥିଲା। ସଦ୍ୟପାତି ପ୍ରଣୟ ହୃଦୟମ। ତ ଏଇ ଯେଉଁ 43 ନମ୍ବର ଶ୍ଲୋକ ରହିଲା, ତ ତାପରେ କ'ଣ ରହିଛି? ସଦ୍ୟପାତି ପ୍ରଣୟ ହୃଦୟମ କହିବା ଏଠି ପୁରା ବାକ୍ୟଟିକୁ ଫିଲ୍ଅପ୍ କରିବା। କ'ଣ ରହୁଛି ଏଠି? ସଦ୍ୟପାତି ପ୍ରଣୟ ହୃଦୟମ ବିପ୍ରୟୋଗେ ଋଣାଧି। ତ ଅପସନ୍ ଡି ଆପଣଙ୍କର ଏଠି କ'ଣ ରହୁଛି? ରାଇଟ୍ ଆନ୍ସର ରହୁଛି। ଉଭୟ ଶ୍ଲୋକ ଧରନ୍ତୁ ଏଇଠି ଯେଉଁ ଆପଣଙ୍କୁ କହିଥିଲି ଆଶାବନ୍ଧ କୁସୁମ ସଦୃଶମ ପ୍ରାୟ ସୁହି ଅଙ୍ଗାନାମ, ଇଏ ହେଉଛି 9 ନମ୍ବର ଶ୍ଲୋକର 3 ନମ୍ବର ଲାଇନ୍। ଠିକ୍ ଅଛି। ଆଉ ବାକି ଏବେ ଯେଉଁ ଆପଣଙ୍କୁ ଆନ୍ସରଟି କହିଲି, କୋଶ୍ଚିନ୍ ଥିଲା କୁଆଡ଼େ ଗଲା, ସଦ୍ୟପାତି ପ୍ରଣୟ ହୃଦୟ ବିପ୍ରୟୋଗେ ଋଣାଧି, ଇଏ ବି ସେଇ 9 ନମ୍ବର ଶ୍ଲୋକର 4 ନମ୍ବର ଧାରଟା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ମେଘଦୂତେ ପ୍ରସିଦ୍ଧା ନଦୀକା। ମେଘଦୂତର ପ୍ରସିଦ୍ଧ ନଦୀ କୋଉଟା? ଋଷିକୁଲ୍ୟା, ମହାନଦୀ, ଇନ୍ଦ୍ରାବତୀ, ବେତ୍ରବତୀ। ସିମ୍ପଲ କୋଶ୍ଚିନ୍, ଯେଉଁମାନେ ଟିକେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ଆରାମସେ କରିପାରିବେ। ଏଠି ରାଇଟ୍ ଆନ୍ସର ଆପଣଙ୍କର ହେଉଛି ବେତ୍ରବତୀ। କାହିଁକି ନା ବାକି ନଦୀ ଗୁଡ଼ିକ ବିଷୟରେ ବର୍ଣ୍ଣନା ହିଁ କରାଇନି। ବେତ୍ରବତୀ ନଦୀ ଅଛି କୋଉଠି ନା ଦଶାର୍ଣ୍ଣର ରାଜଧାନୀ ଯେଉଁ ବିଦିଶା ଅଛି ସେଇଠି ଏ ବେତ୍ରବତୀ ନଦୀଟି ଅଛି। ଠିକ୍ ଅଛି, ବେତ୍ରବତୀ ନଦୀ କେଉଁଠାରେ ଅବସ୍ଥିତ ବୋଲି ମଧ୍ୟ କୋଶ୍ଚିନ୍ ରହିପାରେ। ତ ଏଇ ବେତ୍ରବତୀ ନଦୀ ଅଛି କୋଉଠି ଆପଣଙ୍କର ନା ଆପଣଙ୍କର ଯେଉଁ ଦଶାର୍ଣ୍ଣ ବୋଲି ରାଜଧାନୀ ଅଛି, ଦଶାର୍ଣ୍ଣ ବୋଲି ଯେଉଁ ରହିଛି, ଦଶାର୍ଣ୍ଣର ରାଜଧାନୀ ବିଦିଶାରେ ଥିବା ଏଇ ଆପଣଙ୍କର ବା ବିନ୍ଧ୍ୟ ପର୍ବତରେ ଏଇ କ'ଣ ଅଛି ନା ବେତ୍ରବତୀ ନଦୀ ରହିଛି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ 71 ନମ୍ବର କୋଶ୍ଚିନ୍ ଅଛି, by the Vakrapantha from what direction the division has to be made? East, west, north, south. ତ ଏଠି କୋଶ୍ଚିନ୍ ରହିଛି ବକ୍ରପନ୍ଥା ପରେ ମେଘର ଯିବା ରାସ୍ତାଟି କ'ଣ ହେବ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ରାଇଟ୍ ଆନ୍ସର ଯଦି ଏଇଠି ଦେଖିବା ତାହେଲେ ଇଏ ହେଉଛି ଶ୍ଲୋକଟିକୁ ଥରେ ମନେ ପକାନ୍ତୁ। ଶ୍ଲୋକଟି କ'ଣ ଅଛି ନା 28 ନମ୍ବର, ସରି, I think 28 number ଅଛି, ବକ୍ରପନ୍ଥା ୟଦପି ଭବତ ପ୍ରସ୍ଥିତୋ ଉତ୍ତରସ୍ୟାମ। ତ ଏଠି ଥିଲା, ତ ଶ୍ଲୋକଟି ହେଉଛି ବକ୍ରପନ୍ଥା ୟଦପି ଭବତୋ ପ୍ରସ୍ଥିତୋ ଉତ୍ତରସ୍ୟାମ। ତ ଏଇଠି ଆପଣଙ୍କ ଉତ୍ତରସ୍ୟାମ, ଉତ୍ତର ଦିଗରେ ଯଦ୍ୟପି ମେଘ, ଯଦ୍ୟପି ତୋର ଗମନ ସ୍ଥାନଟି କ'ଣ ଅଟେ ବକ୍ରପନ୍ଥାଟେ, ତଥାପି ତାପରେ ତୁ କ'ଣ କରିବୁ? ଉତ୍ତର ଦିଗକୁ ବୁଲିବୁ। ତ ଉତ୍ତର ଶବ୍ଦଟିର ଅର୍ଥ ଏଇଠି କ'ଣ ନା ଇଏ ହେଉଛି ଆପଣଙ୍କ ନର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cloud has to go to Kurukshetra just after passing beyond.
ତ ମେଘ, କ୍ଲାଉଡ୍ ଅର୍ଥ ହେଉଛି ଆପଣଙ୍କର ମେଘ। ମେଘ ଆପଣଙ୍କର ଗମନ କରିବ କୁରୁକ୍ଷେତ୍ରକୁ ଜଷ୍ଟ ଆଫ୍ଟର ପାସିଂ, କ'ଣ ପାସ୍ କଲା ପରେ? ଦଶପୁର, ବ୍ରହ୍ମାବର୍ତ୍ତ, ସିନ୍ଧୁ ଅଥବା କନଖଳ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର ଆପଣଙ୍କର ଏଇଠି ଦଶପୁର, ବ୍ରହ୍ମାବର୍ତ୍ତ, ସିନ୍ଧୁ, କନଖଳ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ରାଇଟ୍ ଉତ୍ତର ଏଇଠି ଆପଣଙ୍କ ହେଉଛି ନା ବ୍ରହ୍ମାବର୍ତ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Who accompanied with Megha up to mountain to Kailash? କିଏ ଏଇଠି ମେଘ ସହିତ କୈଳାସ ପର୍ବତ ପର୍ଯ୍ୟନ୍ତ ଯିବ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ରାଜହଂସ। ରାଜହଂସ ମାନେ ମେଘ ସହିତ କୈଳାସ ପର୍ବତ ପର୍ଯ୍ୟନ୍ତ ଯିବେ। ତ ସେ ଶ୍ଲୋକଟି ସଂଖ୍ୟାଟି ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ କହିଥିଲି ଏଇଠି ଆପଣଙ୍କର ନା ରାଜହଂସା ସମ୍ପ୍ରାସ୍ୟନ୍ତେ ନଭସି ଭବତୋ ରାଜହଂସା ସହାୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 114। According to Kalidas, which is not a companion of Megha? ତ ଏମାନଙ୍କ ଭିତରୁ କିଏ କମ୍ପେନିଅନ ନୁହେଁ, ମେଘ ସହିତ ନାହାନ୍ତି? ତେଜ, ଆପହ, ମରୁତଃ, ବ୍ୟୋମଃ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ବ୍ୟୋମଃ। ତ କ'ଣ କହୁଛି ଏଠି ଶ୍ଲୋକଟି? 5 ନମ୍ବର ଶ୍ଲୋକ ରହିଛି, ଧୂମ ଜ୍ୟୋତି ସଲିଳ ମରୁତାମ ସନ୍ନିପାତ କ୍ୱ ମେଘ। ତ ଏଇଠି ଆପଣଙ୍କ ଚାରିଟା ଜିନିଷ କହିଛି ଏକର୍ଡିଂ ଟୁ କାଳିଦାସଙ୍କ ଅନୁସାରେ ନା କିଏ କିଏ ଅଛି ନା ଧୂଆଁ, ଜ୍ୟୋତି, ସଲିଳ, ମରୁତ। ଏଇ ଚାରିଟା ହେଉଛନ୍ତି ଧୂମ୍ରଜ୍ୟୋତି ସଲିଳ ମରୁତମ ସନ୍ନିପାତ କ୍ୱ ମେଘ। ଧୂଆଁ, ଜ୍ୟୋତି, ସଲିଳ, ମରୁତ ଏମାନଙ୍କୁ ମିଶିକି ମେଘର ତିଆରି ହେଇଛି। ତ ଏ ଭିତରେ ତେଜ ଯାଉଛି, ଅପ ଜଳ ଯାଉଛି, ମରୁତ ବି ଯାଉଛି। ତ ଯାଉନି ଯଦି କିଏ, ତାହେଲେ ସିଏ ହେଉଛି ଆପଣଙ୍କର ବ୍ୟୋମ। ଠିକ୍ ଅଛି। ତ 5 ନମ୍ବର ଶ୍ଲୋକର ଥିଲା ସିଏ ଲାଇନଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many shloka are in Purva Megha? ପୂର୍ବ ମେଘର ଶ୍ଲୋକ ସଂଖ୍ୟା କେତେ? ଏମିତିରେ ଯଦି ଦେଖିବା ଆମେ ତ ମେଘଦୂତର ଶ୍ଲୋକ ସଂଖ୍ୟା ବିଭିନ୍ନ ସ୍ଥାନରେ 115 ଲେଖାଯାଇଛି। ଏଇଭଳି କୋଶ୍ଚିନ୍ ଆକ୍ଚୁଆଲି ଆପଣଙ୍କ ପରୀକ୍ଷାରେ ଆସିନଥାଏ, କାହିଁକିନା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମତ ରହିଛି। ତ ଯେଉଁଥିରେ କି ଆପଣଙ୍କର 63ଟା ହେଉଛି ପୂର୍ବ ମେଘ, 52ଟା ହେଉଛି ଆପଣଙ୍କର ଉତ୍ତର ମେଘ। ଟୋଟାଲ ହେଉଛି 3 2 5, 6 5 11, 115। କିନ୍ତୁ ଏଇଠି କୋଶ୍ଚିନ୍ ରହିଛି ସେଇଭଳି। ତ ଦେଖିବା ଯଦି ଏଇଠି ଆପଣଙ୍କର ତ 62 ନାହିଁ, ତ ରାଇଟ୍ ଆନ୍ସର ଏଇଠି କ'ଣ ନା 64। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଣ୍ଠାଶ୍ଳେଷ ପ୍ରଣୟିନୀ ଜନେ କିಂ ପୁନଃ ଦୂର ସଂସ୍ଥେ। Here ଜନ is, ତ ଏଇଠି ଦେଖନ୍ତୁ କଣ୍ଠାଶ୍ଳେଷ ପ୍ରଣୟିନୀ ଜନେ, ତ ଏଇଠି ଜନେ ବୋଲି ଶବ୍ଦଟି ରହିଛି। ଜନେ ଶବ୍ଦଟିର ଅର୍ଥ କ'ଣ? ହଂସ, ମେଘ, ଚାତକ, ଯକ୍ଷ। ତ ଏଇଠି ରାଇଟ୍ ଆନ୍ସର ଯଦି ଦେଖିବା, ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ରାଇଟ୍ ଆନ୍ସର ଏଇଠି ଆପଣଙ୍କ ଆସିଯାଉଛି ଯକ୍ଷ। ତ ଏଇ ଯେ କଣ୍ଠାଶ୍ଳେଷ ପ୍ରଣୟିନୀ ଜନେ କିମ୍ ପୁନଃ ଦୂର ସଂସ୍ଥେ, ତ ଏଇଠି ଜନ ବୋଲି ଶବ୍ଦଟି କାହା ଉଦ୍ଦେଶ୍ୟ ରହିଛି? ତ ସିଏ ହେଉଛି ଆପଣଙ୍କର ଯକ୍ଷ ପାଇଁ ରହିଛି। ନା ପ୍ରସଙ୍ଗ କେଉଁ ଜାଗାରେ ଆସିଛି ନା ପ୍ରସଙ୍ଗଟି ଆପଣମାନଙ୍କର ହେଉଛି 116 ନମ୍ବର ଶ୍ଲୋକ, 3 ନମ୍ବର ଶ୍ଲୋକରେ ଦେଇଛି। ଯେତେବେଳେ ମେଘ ଆସିଥାଏ ତ ଯେଉଁମାନେ ଆତ୍ମୀୟ ବନ୍ଧୁମାନେ ଥାଆନ୍ତି ବା ସ୍ୱାମୀ ସ୍ତ୍ରୀ ଥାଆନ୍ତି, ସେମାନେ କ'ଣ କରନ୍ତି ନା କଣ୍ଠାଶ୍ଳେଷ ମାନେ ଉଭୟଙ୍କର ମେଳନ ହୋଇଥାଏ। ମେଘ କାରଣରୁ ସେମାନେ କଣ୍ଠକୁ ଜାବୁଡ଼ିକି ଧରିଥାନ୍ତି। ଜାବୁଡ଼ିକି ଅର୍ଥ ହେଉଛି ଉଭୟ ଉଭୟଙ୍କୁ ଆଲିଙ୍ଗନ କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି କ'ଣ ଅଛି ପୁନଃ ଦୂର ସଂସ୍ଥେ, ଯେଉଁ ବ୍ୟକ୍ତିଟି ଦୂରରେ ଅଛି, ଯେପରିକି ବର୍ଷା ହେଲା ଯେତେବେଳେ ହଉ, ଯେତେବେଳେ ସେ ସମୟରେ ପ୍ରତ୍ୟେକ ବ୍ୟକ୍ତି ମାନେ ଯେଉଁ ବ୍ୟକ୍ତିମାନେ ବା ଯେଉଁ ଲୋକମାନେ ନିକଟରେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ମିଳନ ହୋଇଥାଏ। କିନ୍ତୁ ଯେଉଁ ଲୋକ ବ୍ୟକ୍ତି ଦୂରରେ ଅଛି, ସିଏ ବା କ'ଣ କରିବ? ତ ଏଠି ଜନ ଶବ୍ଦର ଅର୍ଥ ହେଉଛି ଯକ୍ଷକୁ ବୁଝାଉଛି। Next question, which one of the following is the Tika of Mallinath in Meghaduta? ଏମାନଙ୍କ ଭିତରେ ମଲ୍ଲିନାଥଙ୍କର ଟୀକା କେଉଁଠି ଅଟେ ମେଘଦୂତରେ? ତ ମଲ୍ଲିନାଥଙ୍କ ଟୀକା ହେଉଛି ଏଠି ସଞ୍ଜୀବନୀ ଟୀକା। ମନେ ରଖିଥାନ୍ତୁ, ଏଠି ମଲ୍ଲିନାଥଙ୍କ ଟୀକା କ'ଣ ନା ସଞ୍ଜୀବନୀ ଟୀକା। ମଲ୍ଲିନାଥ କେବଳ ୟାକୁ ଲେଖିଛନ୍ତି ବୋଲି ନୁହେଁ, ମେଘଦୂତକୁ, ମେଘଦୂତରେ ମଲ୍ଲିନାଥଙ୍କ ଟୀକା ଅଛି ବୋଲି ନୁହେଁ। ତ ଆହୁରି କେଉଁଥିରେ ଅଛି ନା ମେ ବି ପରୀକ୍ଷାରେ ଆପଣଙ୍କ ପ୍ରଶ୍ନ ରହିପାରେ, ରଘୁବଂଶ, କୁମାର ସମ୍ଭବ ଏଇ ଦୁଇଟିରେ ମଧ୍ୟ ମଲ୍ଲିନାଥଙ୍କର ମଧ୍ୟ ଟୀକା ରହିଛି। ତାଙ୍କର ପୁରା ନାଁ ଯଦି ଦେଖିବେ ମଲ୍ଲିନାଥ ସୁରୀ, ପୁରା ନାଁଟି ମନେ ରଖିଥାନ୍ତୁ, ଆପଣଙ୍କର ନେଟ୍ରେ କୋଶ୍ଚିନ୍ ଆସିଥାଏ। ତ ମଲ୍ଲିନାଥ ସୁରୀ ହେଉଛି ତାଙ୍କର ପୁରା ନାଁଟି। ତାପରେ କ'ଣ ଅଛି ସେପରି ଆଉ ଯଦି ଟୀକା ଦେଖିବେ ତାହେଲେ ଅନ୍ୟ ଟୀକା ଗୁଡ଼ିକ ଭିତରେ କ'ଣ ଯାଉଛି ନା ଭାରବୀଙ୍କର ଘଣ୍ଟା ପାଠ ଟୀକା, କିରାତାର୍ଜୁନୀୟଙ୍କର, କିରାତାର୍ଜୁନର ଯେଉଁ ଟୀକା ରହିଛି ହେଉଛି ଭାରବୀଙ୍କର କିରାତାର୍ଜୁନ ଟୀକା ହେଉଛି ଘଣ୍ଟାନାଥ ଘଣ୍ଟା ପାଠ। ସେଭଳି ସର୍ବାଂଶ ଟୀକା ହେଉଛି ଆପଣଙ୍କର ଶିଶୁପାଳ ବଧ ମାଘଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Dasan is situated in which state? ଦଶାନ ଯେଉଁ ପର୍ବତଟି ସିଏ ଆପଣଙ୍କର କେଉଁ ପ୍ରଦେଶରେ ଯାଉଛି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଅଥବା ମହାରାଷ୍ଟ୍ର। ତ କହିପାରିବେ ଗୋଟେ କନଫ୍ୟୁଜ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣଙ୍କର ପ୍ରାୟତଃ ପରୀକ୍ଷାରେ ରହିନଥାଏ, କାହିଁକିନା ଆପଣ ସବୁ ଦୁଇ ଦୁଇଟା ଆନ୍ସର ରହେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ସଠିକ୍ ଉତ୍ତର ହେଉଛି ଆପଣଙ୍କର ଛତିଶଗଡ଼।
ଦଶାର୍ଣ୍ଣ ଯେଉଁ ଶବ୍ଦଟି ଅଛି, ଏ ଶବ୍ଦଟି ଆପଣଙ୍କର କେତେ ନମ୍ବର ଶ୍ଲୋକରେ ଆସୁଛି? ମାନେ ନା 24 ନମ୍ବର ଶ୍ଲୋକରେ ଆସୁଛି। ସମ୍ପ୍ରସ୍ୟନ୍ତେ କତିପୟ ଦିନମ୍ କତିପୟ ଦିନମ୍ ଭାସ୍ୟସି ହଂସା ଦଶାର୍ଣ୍ଣଃ। ଦଶାର୍ଣ୍ଣଃ ଶବ୍ଦଟି ଆପଣଙ୍କର ଆସୁଛି କେଉଁଠି ନା 24 ନମ୍ବର ଶ୍ଲୋକରେ। ଏକ୍ଜାକ୍ଟ ଶ୍ଲୋକଟି ମୋର ମନେ ପଡ଼ୁନି, ଦେଖିପାରିବେ ଆପଣମାନେ ଟିକେ। ତ 118 ନମ୍ବର ଆନ୍ସର ଆପଣଙ୍କ ଏଇଠି କ'ଣ ନା ଛତିଶଗଡ଼, ଛତିଶଗଡ଼ ହେଇଯାଇଛି। ରାଇଟ୍ ଆନ୍ସର ଛତିଶଗଡ଼। ଠିକ୍ ଅଛି, ସାମାନ୍ୟ ଟାଇପିଂ ମିଷ୍ଟେକ୍ ହେଇଛି ଏଇଠି। ଶ୍ଲୋକ ସଂଖ୍ୟା କହିଦେଲି ଆପଣମାନଙ୍କୁ, ଶ୍ଲୋକ ସଂଖ୍ୟା 24। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଅଛି ଏଠି ନା what is the present name of river of Reva? Reva ନଦୀର ବର୍ତ୍ତମାନର ନାମଟି କ'ଣ? ୟମୁନା, ତାପ୍ତି, କାବେରୀ, ନର୍ମଦା। ଯଦି ଦେଖିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି ନା ଏଠି ସଠିକ ଉତ୍ତର ହେଉଛି ରେବା ନଦୀର ବର୍ତ୍ତମାନର ନାଁ ହେଉଛି ନର୍ମଦା। ରେବାಂ ଦ୍ରକ୍ଷ୍ୟସି ଉପଲ ବିଷମେ ବିନ୍ଧ୍ୟପାଦେ ବିଶୀର୍ଣ୍ଣା। ତ ଏଠି ଦୁଇଟା ଯା ବିଶୀର୍ଣ୍ଣା, ବିନ୍ଧ୍ୟ ବୋଲି ପର୍ବତର ନାଁ ମଧ୍ୟ ଆସିଲା, ରେବା ନାଁ ମଧ୍ୟ ଆସିଲା। ବିନ୍ଧ୍ୟ ପାଦ ଦେଶରେ ଦ୍ରକ୍ଷ୍ୟସି, ବିନ୍ଧ୍ୟ ପର୍ବତର ପାଦ ଦେଶରେ ଦେଖିବ କାହାକୁ ନା ସେ ହେଉଛି ନର୍ମଦା ନଦୀକୁ ଦେଖିବ। ବିଶୀର୍ଣ୍ଣା ଅର୍ଥାତ ପ୍ରବାହିତ ହେବାର ନଦୀ କହୁନା ନା ରେବା ନଦୀର ପ୍ରବାହିତ ହେବାର କୋଉଠି ନା ବିନ୍ଧ୍ୟ ପର୍ବତର ପାଦ ଦେଶରେ ରେବା ନଦୀର ପ୍ରବାହିତକୁ ଦେଖିବ। ଠିକ ଅଛି, ତ ରେବାର ଅନ୍ୟ ଗୋଟେ ନାଁ ଯଦି କୋଉଟା ତାହେଲେ ସେ ହେଉଛି ନର୍ମଦା। When Yaksha became free of curse? ତ ଯକ୍ଷ କେବେ ତାର ଶାପରୁ ମୁକ୍ତି ପାଇବ? ଜନ୍ମାଷ୍ଟମୀ, ଦେବୋତ୍ଥାନ ଏକାଦଶ୍ୟାମ, ଶିବ ଚତୁର୍ଦ୍ଦଶ୍ୟାମ, ବୈଶାଖ ପୂର୍ଣ୍ଣିମାୟାମ। ତ ଯକ୍ଷ କେବେ ମୁକ୍ତି ପାଇବ? ସିଏ ହେଉଛି ଆପଣଙ୍କର ଦେବୋତ୍ଥାନ ଏକାଦଶୀ। ଦେବୋତ୍ଥାନ ଏକାଦଶୀ ଦିନ ସିଏ କ'ଣ ହେବ, ଏଥିରୁ ମୁକ୍ତି ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟାସନ୍ନେ ନଭସି ଦୟିତା ଜୀବିତାଲମ୍ବନାର୍ଥୀ। ତ ଏଇଠି ନଭସୀ ଶବ୍ଦଟିର ଅର୍ଥ କ'ଣ? ଯୋଉ ପ୍ରତ୍ୟାସନ୍ନେ ନଭସୀ ଦୟିତା ବୋଲି ରହିଛି ଶବ୍ଦଟି, ଜୀବିତାଲମ୍ବନାର୍ଥୀ, ନଭସୀ ଶବ୍ଦଟିର ଅର୍ଥ କ'ଣ? ବୈଶାଖ ମାସ, ଶ୍ରାବଣ ମାସ, ଆଷାଢ଼ ମାସ, ଶରଦ ଋତୁ। ତ ଏଇଠି ରାଇଟ୍ ଆନ୍ସର ଯଦି ଦେଖିବା, ଏଇଠି ଆପଣଙ୍କର ଶ୍ରାବଣ ମାସ ବିଷୟ ରହିଛି ନା ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମ ଆଶ୍ଳିଷ୍ଟମ ସାନୁ। ତ ଏଇ ଶ୍ଲୋକଟି ଆପଣଙ୍କର ଦ୍ୱିତୀୟ ଶ୍ଲୋକରେ ଅଛି। ଆଷାଢ଼ ମାସର ପ୍ରଥମ ଦିନରେ ସିଏ ବା ପ୍ରଥମ ଦିବସ ସିଏ ମେଘକୁ ଦେଖିଛି ଏବଂ କ'ଣ କହୁଛି ଏଠି ତା ପରବର୍ତ୍ତୀ ଶ୍ଲୋକରେ? ପ୍ରତ୍ୟାସନ୍ନେ ନଭସି ଦୟିତା। ନଭସି ଅର୍ଥ ଏଇଠୁ ଶ୍ରାବଣ ମାସ। ଶ୍ରାବଣ ମାସଟି କ'ଣ କରୁଛି ନା ପ୍ରତ୍ୟାସନ୍ନ ସନ୍ନିକଟ ହେଉଛି। ତ ନଭ ଶବ୍ଦର ଅର୍ଥ ଏଇଠି କ'ଣ ନା ସିଏ ହେଉଛି ଶ୍ରାବଣ ମାସ। ଠିକ ଅଛି, ଏଇ ନଭ ଶବ୍ଦଟି ଆପଣଙ୍କର ଦୁଇଥର ବ୍ୟବହାର ହେଇଛି। ଗୋଟେ ହେଉଛି ପ୍ରତ୍ୟାସନ୍ନେ ନଭସି ଦୟିତା, ଆଉ ଗୋଟିଏ ସେଇଭଳି ଶବ୍ଦଟି 11 ନମ୍ବର ଶ୍ଲୋକରେ ନଭସି ରାଜହଂସାଃ ସହାୟାଃ। ନଭସି 11 ନମ୍ବର ଶ୍ଲୋକରେ ମଧ୍ୟ ରହିଛି ରାଜହଂସ ମାନେ ଆକାଶରେ ତୋର ସହାୟକ ହେବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 122 ନମ୍ବର ଶ୍ଲୋକ। ହଁ, in front of house of Yaksha which mountain is seen? ତ ଯକ୍ଷର ଘର ଆଗରେ, ଇନ୍ ଫ୍ରଣ୍ଟ ଅଫ୍ ହାଉସ୍ ଅର୍ଥ ହେଉଛି ଯକ୍ଷର ଘର ଆଗରେ କେଉଁ ମାଉଣ୍ଟେନ୍ ଅର୍ଥ କେଉଁ ପର୍ବତଟି ଅଛି? ପଦ୍ମରାଗ ପର୍ବତ, ମରକତ ପର୍ବତ, ଚନ୍ଦ୍ରକାନ୍ତ ପର୍ବତ, ଇନ୍ଦ୍ରନୀଳ ପର୍ବତ। ତ କହିବେ ଏଠି 122 ନମ୍ବର ଶ୍ଲୋକରେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଏଠି ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଇନ୍ଦ୍ରନୀଳ ପର୍ବତ। ଯକ୍ଷର ଘର ଆଗରେ ଯଦି କୌଣସି ପର୍ବତ ଅଛି ବା ପର୍ବତର ନାଁ ମେନସନ୍ କରାହେଇଛି, ତାହେଲେ ସିଏ ହେଉଛି ଇନ୍ଦ୍ରନୀଳ ପର୍ବତ। What is the Chhanda applied in Meghdoot? ମେଘଦୂତରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? ତ ସିଏ ରାଇଟ୍ ଆନ୍ସର ଆପଣଙ୍କ ହେଉଛି ମନ୍ଦାକ୍ରାନ୍ତା। ଯଦି ଏଇଠି ଆପଣଙ୍କର କୌଣସି ଛନ୍ଦର ପ୍ରୟୋଗ କରାଯାଇଛି, ତାହେଲେ ସିଏ ହେଉଛି ଆପଣଙ୍କର କ'ଣ? ମନ୍ଦାକ୍ରାନ୍ତା। ମନ୍ଦାକ୍ରାନ୍ତାର ତ ନିୟମ ବିଷୟରେ ମଧ୍ୟ ମୁଁ କହିସାରିଛି। ସେଇଠି ଆପଣଙ୍କର ବର୍ଣ୍ଣ ସଂଖ୍ୟା ହେଉଛି ଆପଣଙ୍କର 17। ଫାଷ୍ଟ ଆପଣଙ୍କର 4ଟା ବର୍ଣ୍ଣରେ ଯତିପାତ ଘଟିବ, ତାପରେ 6ଟି ବର୍ଣ୍ଣରେ, ତାପରେ 7ଟି ବର୍ଣ୍ଣରେ। ଠିକ୍ ଅଛି, ଏହିପରି ଭାବରେ ଆପଣଙ୍କର ଶ୍ଲୋକ ଗୁଡ଼ିକ ହେଇଥାଏ। ଉଦାହରଣ ପାଇଁ ଗୋଟେ କହିଦେଉଛି, କୁଆଡ଼େ ଗଲା? ହଁ, ରେବାମ ଦ୍ରକ୍ଷ୍ୟସି ଉପଳ ବିଷମେ। ରେବାମ ଦ୍ରକ୍ଷ୍ୟସି, ଦ୍ରକ୍ଷ, ରେବାମ ଦ୍ରକ୍ଷ, ଦୁଇଟା ଶବ୍ଦ, ଦୁଇ ଦୁଇ ଚାରିଟା ଶବ୍ଦ। ତାପରେ ଉପଳ ବିଷମେ ସନ୍ଧି ବିଚ୍ଛେଦ ହେଉଛି। ତ କ'ଣ ହେଉଛି ଏଠି ନା ଉପଳ ବିଷମେ 3 3 6, ବିନ୍ଧ୍ୟ ପାଦେ ବିଶୀର୍ଣ୍ଣାମ, ବିନ୍ଧ୍ୟ ପାଦ ଦେଶରେ ଦେଖିବ ବୋଲି ସେ କହିଛି। ଠିକ ଅଛି, ସେଭଳି ଆଉ ଗୋଟେ ଦେଖନ୍ତୁ, ପ୍ରତ୍ୟାସନ୍ନେ ନଭସି ଦୟିତା। ପ୍ରତ୍ୟାସନ୍ନେ 4, ନଭସି ଦୟିତା ହେଉଛି 6। ଠିକ ଅଛି, ତ ଏହିପରି ଭାବରେ ଆପଣଙ୍କର କ'ଣ ରହୁଛି ନା ଟୋଟାଲ ଆପଣଙ୍କର ସେଇଭଳି ଭାବରେ ଆପଣଙ୍କର ଶବ୍ଦ ଗୁଡ଼ିକରେ ବିଭାଜନ ହେଇଥାଉଛି। ଠିକ ଅଛି, ତ ଜୀବିତାଲମ୍ବନାର୍ଥୀ ଶେଷରେ 7ଟା ବର୍ଣ୍ଣ, ଜୀବିତା ଲମ୍ବନାର୍ଥୀ 4 4 3 7 ହେଇଗଲା 17।
ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କର ଏଇଠି କ'ଣ ହେଇଥାଏ ନା ମେଘଦୂତରେ ମନ୍ଦାକ୍ରାନ୍ତା ଛନ୍ଦର ପ୍ରୟୋଗ କରାଯାଇଥାଏ। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ସେସନ୍ରେ ପାର୍ଟିସିପେଟ୍ କରିଥିବେ। ଭିଡ଼ିଓକୁ ବହୁ ପରିମାଣର ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଆକ୍ଚୁଆଲି ଉପକୃତ ହେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, କାହିଁକିନା ପୂର୍ବ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଆସିଥିଲା। ତ ନେକ୍ସଟ ଭିଡ଼ିଓରେ ମିଶିବା ପୁଣି ଥରେ କିଛି ନୂଆ ବିଷୟକୁ ନେଇକି। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ଯେହେତୁ ଭାରତମ ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍, ଧନ୍ୟବାଦ।